ଆଜି ଆସି ପହଞ୍ଚିଛେ ଜଟଣୀ ବ୍ଲକ ପଦାନସାହି ଗ୍ରାମ ପଞ୍ଚାୟତ କୂହା ଗ୍ରାମରେ। ଆଜିର ସମାଜରେ ଯୁବପିଢ଼ି ପୁରୁଣା କଳା ସଂସ୍କୃତିକୁ ଭୁଲି ଯାଉଥିଲା ବେଳେ କିନ୍ତୁ ଏ ଗାଁ ବଜାଇ ରଖିଛି ତାର କଳା ସଂସ୍କୃତି ସହିତ ପରମ୍ପରାକୁ। ଆଜି ଏ ଗ୍ରାମରେ ଚାଲିଛି ପାଲା, ବାଦିପାଲା ଯାହା କୁହନ୍ତି। ଏ ପାଲା ସମ୍ପର୍କରେ ଆମ ପାଖରେ ଅଛନ୍ତି ଏଇ ଗ୍ରାମର ବୟସ୍କ ବ୍ୟକ୍ତି ଚିତ୍ରେଶ୍ୱର ବଳ। ସିଏ ତାଙ୍କ ମତ ରଖିବେ। ସିଏ ବି ଦୀର୍ଘ ଦିନ ତଳେ ପାଲା ଗୋଷ୍ଠୀ ସହିତ ବି ଜଣେ କଳାକାର ହେଇକି ଥିଲେ, କିନ୍ତୁ ପାଲା ଜାତୀୟ ପରିବେଷଣ ବହୁ ଜାହିର କରିଛନ୍ତି, କିନ୍ତୁ ପାଲାର ମାନ୍ୟତା ସେ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି କି କଳାକାରର କୌଣସି ତାଙ୍କୁ ଭତ୍ତା ବି ମିଳେନି। ଆମେ ସେ ସମ୍ପର୍କରେ ପଚାରିବା, ଏ ବର୍ଷ ଏ ଅନୁଷ୍ଠାନ କେତେ ବର୍ଷର, କେମିତି ଗାଁରେ ଆରମ୍ଭ ହେଇଥିଲା, କେଉଁମାନେ ଏହାର ମୁଖ୍ୟ ଉଦ୍ୟୋକ୍ତା ଥିଲେ, ବର୍ତ୍ତମାନ କେଉଁମାନେ ଆଗକୁ ପରିଚାଳନା କରୁଛନ୍ତି?
ମୋ ନାଁ ଚିତ୍ରସେନ ବରାଳ, ମୋ ଘର ହେଉଛି କୁହା। ଆମେ ଗୋଟିଏ, ମୁଁ ବି ଗୋଟିଏ ଏ ଗ୍ରାମର ଗୋଟିଏ ଇଏ ଅନୁଷ୍ଠାନର ଗୋଟିଏ ବି ମେମ୍ବର। ଆମର ଇଏ ପାଲାର ଯେଉଁ ଆମେ ପାଲା ଆରମ୍ଭ କରିଛୁ, ଇଏ ପାଲାଟା ଆମେ ଆରମ୍ଭ କରିଥିଲୁ 2008 ମସିହାଠୁ ଆମେ ଆରମ୍ଭ ଅନୁଷ୍ଠାନଟି ଆରମ୍ଭ କରିଛୁ। ଇଏ ଯେତେବେଳେ ଅନୁଷ୍ଠାନ ଆମେ ଆଗରୁ ପାଲାରେ ଥିଲୁ, ତେଣୁ ଆମେ ସବୁ ଆମେ ଦେଖିଲୁ ସବୁ ପ୍ରତି ଗାଁରେ ପ୍ରତି ପାଖାପାଖି ସବୁ ପାଲା ଅନୁଷ୍ଠାନ ହେଉଛି। ତେଣୁ ଆମେ କହିଲୁ ଯେ ସେ ସବୁ ଗାଁ ଅନୁଷ୍ଠାନ ସବୁଠି ପାଞ୍ଚ ଗାଁ, ଜାମୁକୋଳି, ନିରଞ୍ଜନପୁର, ବ୍ରହ୍ମକୁଣ୍ଡଳ, ପଞ୍ଚପୁରୀ ସବୁଆଡ଼େ ହେଉଛି, ଆମର ଏଠି ଗୋଟିଏ ନାହିଁ। କ'ଣ କରିବା, ଏଠି ଗୋଟେ ଆମେ ଅନୁଷ୍ଠାନ, ଗୋଟେ ପାଲା ଅନୁଷ୍ଠାନ କରିବା। ଯେହେତୁ ଆମେ ଆଗରୁ 1969 ମସିହାଠୁ ପାଲା କରୁଥିଲୁ, ପାଲାର ଆମର ମେଳଟି ଭାଗିଗଲା ବା ଆମର ଅସୁବିଧା, କେତେ ଜଣ ଗାୟକ ମରିଗଲେ। ତେଣୁ ଆମେ ଏଠି କେତେ ଜଣ ଆମେ ବସିକିରି ଆମେ ଗୋଟେ କଥାବାର୍ତ୍ତା ହେଇ ଆଲୋଚନା କଲୁ। ଆମେ ଆଲୋଚନା କିଏ ନା ବାସୁଦେବ ସେନାପତି, ସିଏ ଆମର ମରିଗଲେଣି, ସିଏ ଆମର ପାଲାରେ ବି ଡାହାଣ ପାଳିଆ ଥିଲେ। ଆଉ ଜଣେ ହେଉଛନ୍ତି ଆମର ଗାୟକ ସଦାଶିବ ସେନାପତି କୁହାର, ସିଏ ଗାୟକ ଥିଲେ, ସିଏ ବି ମରିଗଲେଣି। ତେଣୁ ଆମର ବଇଁଶୀଧର ସେନାପତି ଥିଲେ, ସିଏ ବି ପାଳିଆ ଥିଲେ, ସିଏ ମରିଗଲେଣି। ଆମର ବି ମାନେ ପାଲାର ଆମର ଯେଉଁ ମାନେ ବାୟକ ଯିଏ ଥିଲେ ଲକ୍ଷ୍ମଣ ବାହକ ଓରକଳର, ସିଏ ଆମର ଗୁରୁ ହିସାବରେ ବାୟକ, କିନ୍ତୁ ଆମକୁ ସେ ମେଳରେ ବି ଥିଲେ। ତେଣୁ ନୃସିଂହ ସେନାପତି ଆମର ପାଲାରେ ସେତେବେଳେ ଆମେ କରୁଥିଲୁ। ତେଣୁ ଏମାନେ ସବୁ ଗଲାକ୍ଷଣୁ ଆମେ ଗୋଟେ ମନରେ ଭାବିଲୁ ଯେ ସବୁଆଡ଼େ ହେଉଛି ଅନୁଷ୍ଠାନ, ଏଠି ଗୋଟେ କେମିତି ଆମେ ଅନୁଷ୍ଠାନ କରିବା। ତେଣୁ ଯେ ଆମେମାନେ ବସିକିରି ଯେ ଏଥିରେ ହେଉଛି ଗଣେଶ୍ୱର ସେନାପତି ହୁଅନ୍ତି, ଅକ୍ଷୟ ସେନାପତି, ବାସୁଦେବ ସେନାପତି, ଆମର ଏମିତି ସବୁ ବସିକିରି, ବାକି ଆଉ ରାମଚନ୍ଦ୍ର ପାତ୍ର, ବାବୁ ବେହେରା ଗୋଟେ ବାବାଜୀ ଥିଲା, ସେ ମରିଗଲାଣି। କିନ୍ତୁ ଏ ଅନୁଷ୍ଠାନ ଇଏ ରହୁଛି କିଏ ସେ ନା ଆମର ଆଉ କେତେ ଜଣ ବି ଆମର ସାଥିରେ ଥିଲେ, ସୌରୀ ପ୍ରଧାନ, ନିରଞ୍ଜନ ସେନାପତି, ଇଏ ସବୁ ଚାହିଁକିରି ଆମେ ବସି ଗୋଟେ ଅନୁଷ୍ଠାନ ଏଟାକୁ ଆରମ୍ଭ ଆମେ କରିଥିଲୁ 2008 ମସିହାରେ। ତେଣୁ ଏ ଅନୁଷ୍ଠାନଟି ଏମିତି ଆମର ଚାଲିଛି।
ଆପଣ ଯେଉଁ ବାଦିପାଲା ହୁଏ, କେଉଁ କେଉଁ ଗାଁରୁ ସବୁ ବାଦିପାଲା ଆସନ୍ତି?
ଆସିଛନ୍ତି, ନିରଞ୍ଜନ ବାହିନୀପତି ଆସିଛନ୍ତି, ଆମର ଇଏ ବଳଭଦ୍ର ପଣ୍ଡା ଆସିଛନ୍ତି, ଏଠିକି ଆମର କୈଳାସ ପାଣି ଆସିଛନ୍ତି, ପାଞ୍ଚ ଗାଁର ରବି ବର୍ଷଲ ସେ ବି ଆସିଛନ୍ତି, ଆମର ଏଠୁ ବୋତଣ୍ଡାର ଟୁଟୁ ପଟ୍ଟନାୟକ ସିଏ ବି ଆସିଛନ୍ତି ଏଠିକି, ଆଉ ଇଏ ଯେଉଁ ହରିହର ସାମନ୍ତରାୟ ଆସିଛନ୍ତି, ଆଉ ଏଠି ମାନେ କେତେ ଗୁଡ଼ିଏ ଗାୟକ ଆମର ଆସିଛନ୍ତି। କିନ୍ତୁ ଆମର ଆଜ୍ଞା ମୋର ଟିକେ ସ୍ମରଣ ଶକ୍ତି ହେଉନି, କିନ୍ତୁ ବହୁତ ଭଲ ଭଲ ଗାୟକ ସବୁ ଏଠିକି ଆମର ଆସିଛନ୍ତି। ଇଏ 15 ବର୍ଷ ହେଲା ଏସବୁ ଅନୁଷ୍ଠାନ ଆମର ଚାଲିଛି, ଏମିତି ଚାଲିବ।
ଆପଣଙ୍କ ଅଭିଜ୍ଞତା ଭିତରେ କୁହନ୍ତୁ, ଇଏ ସଂସ୍କୃତିଟାକୁ ଆପଣମାନଙ୍କ ପିଢ଼ିରେ ଆପଣ ବଜେଇ ରଖିଛନ୍ତି, କିନ୍ତୁ ଯୁବପିଢ଼ିରେ ଏ ସଂସ୍କୃତିଟାକୁ ସେ ମନ ପକାଉନାହାନ୍ତି।
କାହିଁ ପକାଉନାହାନ୍ତି? ଆଜିକାଲି ସବୁ ହେଲାଣି ଯେ ନାଚ ସଙ୍ଗୀତରେ ସେମାନେ ସବୁ ଚାଲନ୍ତି, କିନ୍ତୁ କଳାକାର ହିସାବରେ ଆମେ ଦେଖୁଛୁ ଯେ ପାଲାର ଲୋପ ପାଇ ପାଇ ଯାଉଛି। ତେଣୁ ଇଏ ସତ୍ୟନାରାୟଣଙ୍କ ପାଲା, ଇଏ ଅନୁଷ୍ଠାନଟା ଆମର କେମିତି ବଞ୍ଚି ରହିବ, ଆଉ ବି ଆମର ଯେ ଯେମିତି ସବୁ ଆସୁଛନ୍ତି ଦେଖିବାକୁ, ଇଏ ଅନୁଷ୍ଠାନଟାକୁ କେମିତି ସମସ୍ତେ ସହଯୋଗ କରି ୟାକୁ ଦେଖି ଆହୁରି ବି ଅନୁକୂଳ ମାନେ ପାଲା କରିବେ ବୋଲି, ଏ ଅନୁଷ୍ଠାନ ଏମିତି କରିବେ ବୋଲି ଆମର ସବୁ ଅଭିଜ୍ଞତା କରିଛୁ ଏଇଭଳିଆ।
ଆପଣଙ୍କ ଗାଁରେ ଆପଣ ଗୋଟେ ପାଲା ଟିମ୍ ତିଆରି କରିଥିଲେ, କିନ୍ତୁ ସେ ଟିମ୍ ଭିତରେ ବହୁତ ବର୍ଷ ଚାଲିଲା ପରେ କିନ୍ତୁ ଆପଣ ଗାଁରେ ପରିବେଷଣ ବା ସେ କାହିଁକି ବିଳମ୍ବ ହେଲା?
ବିଳମ୍ବ ହେଲା ଟିକେ ସବୁ କେହି ସହଯୋଗ ସେତେବେଳେ ନଥିଲା। ସେତେବେଳେ ସବୁ ଏମିତି ହେଲା, ଆମେ ସବୁଆଡ଼େ ଯାଉ ଦେଖା ଦେଖି ଆମ ମନକୁ ଆମ ସମ୍ମାନକୁ ଦେଖି ଆମେ କହିଲୁ ଆମ ଗାଁ ଏତେ ଶିକ୍ଷିତ ଗାଁ, ଏତେ ବଡ଼ ଗାଁ, ଏତେ ପରିବେଶ ଅଛି, କିନ୍ତୁ ଆମ ଗାଁରେ ଆମେ ଗୋଟେ ଅନୁଷ୍ଠାନ ଆରମ୍ଭ କଲୁ।
ଏ ସିଦ୍ଧାନ୍ତ କୋଉମାନେ ନେଇଥିଲେ?
ଏଥିରେ ସିଦ୍ଧାନ୍ତ ନେଇଥିଲେ ସାରଙ୍ଗଧର ସେନାପତି, ଗଣେଶ୍ୱର ସେନାପତି, ଆମର ଅକ୍ଷୟ ସେନାପତି, ମୁଁ ବି ନିଜେ ଚିତ୍ରସେନ ବରାଳ, ଆଉ ବାବୁ ବେହେରା ବାବାଜୀ ଜଣେ, ରାମଚନ୍ଦ୍ର ପାତ୍ର, ଏଠି ଆମର ବାସୁଦେବ ସେନାପତି, ବଂଶୀଧର ସେନାପତି, ନୃସିଂହ ସେନାପତି, ଏମିତି ଆମେ ସବୁ ନେଇଥିଲୁ। ଆଉ
ଏଇମାନଙ୍କ ତତ୍ତ୍ୱାବଧାନରେ 2008 ମସିହାରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ ସୁଦ୍ଧା ବି ଚାଲିଛି। କେବଳ କରୋନା 2 ବର୍ଷ ବନ୍ଦ ହେଇଥିଲା।
କେବଳ କରୋନା 2 ବର୍ଷ ବନ୍ଦ ହେଇଥିଲା କରୋନା ସକାଶେ, ପୁଣି ଏ ଚାଲିଲା ଆଉ ଆରମ୍ଭ କଲୁ। ଆଉ କାହିଁ ଅନୁଷ୍ଠାନ ବନ୍ଦ ହେଇଯିବ ନାଇଁ, ସମସ୍ତେ ମିଶିକିରି ଏ ଅନୁଷ୍ଠାନଟା ଆରମ୍ଭ କର।
ଦୁନିଆରେ ଆଜିର ସମାଜରେ ଯୁବପିଢ଼ି ପଥଭ୍ରଷ୍ଟ ଯେଉଁ ହେଉଛନ୍ତି, ସେ ସମ୍ପର୍କରେ ଟିକେ ବାର୍ତ୍ତା କ'ଣ ଦେବେ?
କ'ଣ ବାର୍ତ୍ତା ଆଜ୍ଞା, ଏଇଭଳିଆ ମାନେ ଅନୁଷ୍ଠାନଟା ଆମର ବଞ୍ଚି ରହୁ, ଏମିତି ଅନୁଷ୍ଠାନ ସବୁ ପ୍ରତିବର୍ଷ ଏମିତି ଚାଲୁଥାଉ, ସେମିତି ପିଲାମାନେ ସବୁ ଆସି ଦେଖି ଏମିତି ସବୁ ମାନେ କେମିତି ପରିବର୍ତ୍ତନ ଏଇଟା କେମିତି ହଉ, କେମିତି ପାଲାର କେମିତି
ଭାବାବେଗଟା ବଢ଼ୁ।
ବଢ଼ୁ, ଏଇ ଆମର ପାଲାର ଇଏଟା ଆବେଗଟା ବଢ଼ୁ।
ଏଇ କୂହା ଗ୍ରାମରେ ଚାଲିଥିବା ଏଇ ପାଲା ପରିବେଷଣ ଦୀର୍ଘ ବର୍ଷ ଚାଲିଥିଲା ବେଳେ ତାର ଆଉ ଜଣେ ମୁଖ୍ୟ ଉଦ୍ୟୋକ୍ତା ଆମ୍ବାରେ ଆସି ପହଞ୍ଚନ୍ତି। ତାଙ୍କଠାରୁ ତାଙ୍କ ପରିଚୟ ପଚାରିବା ଆଉ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଆଜି ସମାଜରେ ପାଲାଟାକୁ ଅଗ୍ରାଧିକାର ଦେଇଛନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ମୋ ନାଁ ହେଉଛି ନୃସିଂହଚରଣ ସେନାପତି। ବର୍ତ୍ତମାନ ଲୋକଙ୍କର ପାଲା ପ୍ରତି ଆଗ୍ରହ ନାହିଁ। ଯଦି ଲୋକଙ୍କର ଯଦି ପାଲା ପ୍ରତି ଆଗ୍ରହ ଥାନ୍ତେ, ମାନେ ନାଚ ହେଲେ 10,000 ଲୋକ ଆସୁଛନ୍ତି, ବାଡ଼ିଆ ବାଡ଼ି ହେଉଛନ୍ତି, ପାଲାକୁ ଲୋକ 100 200 ଆସୁଛନ୍ତି। ଲୋକଙ୍କର ଆଗ୍ରହ ନାହିଁ। ତେଣୁ ଆପଣ ଯାହା କଲେ ବି, ଯେତେ ଯାହା କଲେ, ଲୋକଙ୍କୁ ଖାଇବା ପିଇବାକୁ ଦେଇକି ମଧ୍ୟ ବସେଇଲେ ଲୋକଙ୍କର ଆଗ୍ରହ ନାହିଁ। କିନ୍ତୁ ପାଲା ହେଲେ ଲୋକ ଆସୁନାହାନ୍ତି। ନାଚ ଗୋଟେ ହେଲା ଏଠି ଆର ବର୍ଷ 10,000 15,000 ଲୋକ, ଏ ବର୍ଷ 15-20 ହଜାର ଲୋକ ଆଉଛନ୍ତି। ଯୁବପିଢ଼ି ମାନେ ଆଜିକାଲି ଯୁଗରେ ସମସ୍ତେ ଆଧ୍ୟାତ୍ମିକ ଉପରେ ଆଉ ରହିବାକୁ ଆଚ୍ଛା ନାହିଁ। ଲୋକେ ଖାଦ୍ୟ ବେଖାଦ୍ୟ ଖାଇଲେ, ସେତେବେଳେ ଖାଦ୍ୟ ସବୁ ଖାଉଥିଲେ, ଯାହାଦ୍ୱାରା କି ଲୋକଙ୍କର ଆଧ୍ୟାତ୍ମିକ ବିଷୟରେ ଜ୍ଞାନ ରହୁଥିଲା। ବର୍ତ୍ତମାନ ସବୁ ଅଖାଦ୍ୟ ଖାଇଲେ, ଆଉ ଆଧ୍ୟାତ୍ମିକ ବିଷୟରେ ଜ୍ଞାନ ନାହିଁ। ଆମର ଶାସ୍ତ୍ର ଲେଖୁଛି, ରବିବାର ସୂର୍ଯ୍ୟଙ୍କ ବାର, ରବିବାର କେହି ଆମିଷ ଖାଇବାନି, କିନ୍ତୁ ରବିବାର ବେଶୀ ଆଇଁଷ ଖାଉଛନ୍ତି। ଚିନ୍ତା କରନ୍ତୁ। ସୋମବାର ମହାଦେବଙ୍କର ବାର, ସେଥିରେ କେହି ଆମିଷ ଖାଇବାନି, ସେଥିରେ ଖାଉଛନ୍ତି। ଗୁରୁବାର ଲକ୍ଷ୍ମୀଙ୍କ ବ୍ରତ, ସୁଦଶା ବ୍ରତ ଆଉ ଲକ୍ଷ୍ମୀଙ୍କର ଦିନ, ସେଦିନ ମଧ୍ୟ ବି ଲୋକେ ଖାଉଛନ୍ତି। ଲୋକ କେଉଁ ଦିନ ଛାଡ଼ୁନାହାନ୍ତି। ଆମିଷ ଯିଏ ଖାଉଛି ସିଏ କେଉଁ ଦିନ ଛାଡ଼ିବାକୁ ଇଚ୍ଛା ନୁହଁ। ତେଣୁ ଲୋକ
କେମିତି ଯୁବପିଢ଼ି ମାନେ ଆଗ୍ରହ ପ୍ରକାଶ କରି ସେ ସମ୍ପର୍କରେ କୁହନ୍ତୁ।
ଆଗ୍ରହ ପ୍ରକାଶ କରିବେ ଯଦି ସେମାନଙ୍କୁ ଏମିତି ମଝିରେ ମଝିରେ ପାଲା ଏମିତି ବର୍ଷକୁ ଥରେ ହେଉଛି 5-7 ଦିନ, ଯଦି ବର୍ଷକୁ 2 ଥର 3 ଥର ହେବ, ତାହେଲେ ଲୋକଙ୍କର ଟିକେ ଆଗ୍ରହ ହେବ ଗଲା। ତାପରେ ଦ୍ୱିତୀୟ କଥା, ଏଥିରେ ଆମର ଯେଉଁ ଅନୁଷ୍ଠାନ, ଏଥିରେ ପଇସା କମ୍ ଅଛି। ତେଣୁ ଟିକେ ଅଧିକା ପଇସା ହେଲେ ଭଲ ଭଲ ଗାୟକ ଆଣିଲେ ଲୋକ ହେବେ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଲେଡ଼ିସ୍ ପାଲାବାଲା ଜଣେ ଜଣେ ଆସିବେ, ତାହେଲେ ବି ଲୋକ ହେବେ, ଲୋକ ହେବେ।
ନାଇଁ, ଆପଣଙ୍କୁ ସରକାର କୌଣସି ପ୍ରକାର ସହଯୋଗ ସହାୟତା?
କିଛି ନାହିଁ, ସରକାର କିଛି ଟଙ୍କା।
କଳା ସଂସ୍କୃତି ପ୍ରତି ସରକାର ପ୍ରୋତ୍ସାହନ ଦଉଛନ୍ତି?
ପ୍ରୋତ୍ସାହନ ଦେଇଛନ୍ତି, ପଇସା କାହିଁ? ପଇସା କିଛି ଦଉନାହାନ୍ତି। ଏ ସାଧା ଯାହା ଏଇ ଗ୍ରାମବାସୀ ସମସ୍ତେ କିଛି କିଛି ଦଉଛନ୍ତି, ସେଇଥିରେ ଚାଲିଛି। ମୁଁ ଏଇନା ଆଇଲି, 500 ଟଙ୍କାଟି ଦେବି, ସବୁ ବର୍ଷ 500 ଟଙ୍କା ଦଉଛି। ସେମିତି କେତେ ଜଣ ଅଛନ୍ତି 500 500 ଦଉଛନ୍ତି। ଏମିତି ଏଇ ଅନୁଷ୍ଠାନଟା ଚାଲିଛି, ଆଉ କିଛି ନାହିଁ।
ଆପଣ ପୁରୁଣା ମାନେ ପାଲା କଳାକାର, ସେ ସମ୍ପର୍କରେ ଆପଣ ଅନୁଭୂତିରୁ ଟିକେ କୁହନ୍ତୁ।
ଅନୁଭୂତି ହେଉଛି, ଶୁଣନ୍ତୁ, ଲୋକଙ୍କର ଆଉ ଆଗ୍ରହ ବେଶୀ କମିଗଲାଣି, ବୁଝୁଛନ୍ତି? ଆପଣ ଯଦି ଗୋଟେ ସାଧାରଣ ଧୁଡ଼ିକି ନାଚଟା କରୁଛନ୍ତି, କିନ୍ତୁ ଘୋଡ଼ା ନାଚ ସେଥିରେ 100 200 ଆସି ପହଞ୍ଚୁଛନ୍ତି। କିନ୍ତୁ ଏଡ଼େ ବଡ଼ ଅନୁଷ୍ଠାନ, ଏ ପାଲାକୁ ଲୋକଙ୍କର ଆଗ୍ରହ ନାହିଁ। ଏ ଯୁବପିଢ଼ିମାନଙ୍କର ଏଇଆ ହେଉଛି ଲକ୍ଷଣ।
ଯୁବପିଢ଼ି କେମିତି
ଯୁବପିଢ଼ି କେମିତି ଏ ଆଲୋଚନା ମାଧ୍ୟମରେ ଯଦି ନାରାୟଣଙ୍କର ଏମିତି ପାଲା ବର୍ଷକୁ 2 ଥର 3 ଥର ହେବ, ତାହେଲେ ଲୋକେ ଟିକେ ଆଗ୍ରହ ପ୍ରକାଶ କରିବେ। ଆଉ ଯେ ଥରେ ବର୍ଷକୁ ଥରେ ଖା, ମୁହଁ ମାଡ଼ି ପଡ଼ିଥା, ଏ ବର୍ଷକେ ଥରେ ହେବ, ଆଉ ଲୋକ ଆସୁନାହାନ୍ତି। ତେଣୁ ଲୋକ ଯଦି 3-4 ଥର ଏଇଟା ହେବ ବର୍ଷକୁ, ତାହେଲେ ଲୋକ ଟିକେ ଆଧ୍ୟାତ୍ମିକ ଯୁଗରେ ଶୁଣିବେ, କିଛିଟା ପରିବର୍ତ୍ତନ ହେବ।
ମୁଁ ସୁରେନ୍ଦ୍ର ଭଞ୍ଜ, ସମାଜସେବୀ। ଆଉ ଆମର ଏ ଯେଉଁ କୂହା ଗ୍ରାମ ପ୍ରଧାନ ସାହି ପଞ୍ଚାୟତରେ କୂହା ଗ୍ରାମ ହେଉଛି ଗୋଟେ ଶିକ୍ଷିତ ଗ୍ରାମ। ଏଇ ଶିକ୍ଷିତ ଗାଁ ଆଜି ସମସ୍ତଙ୍କୁ ଆମ ପଞ୍ଚାୟତ ଏବଂ ଲୋକାଲିଟିରେ ସମସ୍ତଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଆଜି ଯେଉଁ ପାଲାଟି, ଏ ଯେଉଁ ପାଲା ଅନୁଷ୍ଠିତ ହେଉଛି, ଯେଉଁମାନେ କରିଛନ୍ତି ଅର୍ଗାନାଇଜର ମାନେ, ଆଜି 15ତମ ପାଲା। ଏ 15ତମ ପାଲାକୁ ଆଜି ଯେଉଁମାନେ ଅର୍ଗାନାଇଜିଂ କରିଛନ୍ତି, ବିଶେଷ କରି ମୋର ସମାଜସେବୀ ଜଣେ ନାରୀ ନେତ୍ରୀ ଆମର, ଯାହାଙ୍କ ଉଦ୍ୟମରେ ଆଜି ଏ ଅନୁଷ୍ଠାନ 15ତମ ଅନୁଷ୍ଠାନ ଆଜି ଗଢ଼ି ଉଠିଛି, ସେ ଆମର ସୁପରିଚିତ ସମସ୍ତଙ୍କର ଆଦରଣୀୟ ନାନୀ ତାରାମଣି ସେନାପତି। ତାଙ୍କର ଏ ଯେଉଁ ବରିଷ୍ଠ ସମାଜସେବୀର ଯେଉଁ ନେତୃତ୍ୱ, ସେ ଯେଉଁ ତାଙ୍କ ନେତୃତ୍ୱ ପାଇଁ ଆଜି ଆମେ ଏ ପାଲା ଅନୁଷ୍ଠିତ ହୋଇଛି, 15ତମ ପାଲା। ତେଣୁ ଆଜି ଏ ଯେଉଁ ପାଲା ହେଇଛି, ଆମର ବିଦ୍ୱାନ ବ୍ୟକ୍ତିତ୍ୱ ମାନେ ଦୁଇ ଜଣ ଗାୟକ ମହାଶୟ, ଆମର ସାମନ୍ତରା ଏବଂ ବାରିକ, ଜଣେ ବିଦ୍ୱାନ ବ୍ୟକ୍ତିତ୍ୱ ମାନେ ଆଜି ପାଲା କରୁଛନ୍ତି। ଏଇ ପାଲା ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେଉଛି ଯେ ଯେଉଁ ଯୁବପିଢ଼ି ଆଗକୁ, ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ଏ ସୋସିଆଲ ମିଡ଼ିଆରେ ବ୍ୟସ୍ତ ନ ହୋଇ, ସୋସିଆଲ ମିଡ଼ିଆ ଆବଶ୍ୟକତା ଅଛି, କିନ୍ତୁ ସେଥିରେ ବ୍ୟସ୍ତ ନ ହୋଇ, ସମୟକୁ ଅତିବାହିତ ନ କରି, ମୂଲ୍ୟବାନ ସମୟକୁ ଏଇ ପାଲାରେ ଯଦି ଯେଉଁ ବହୁ ଶିକ୍ଷଣୀୟ ଜିନିଷ ରହିଛି ଆମ ସମାଜ ପାଇଁ। ଏ ପାଲା ହେଉଛି ଆମ ସଂସ୍କୃତି। ଆମେ ହେଉଛି ଓଡ଼ିଶା ରାଜ୍ୟ କଳା ସଂସ୍କୃତିର ରାଜ୍ୟର ବ୍ୟକ୍ତିତ୍ୱ ମାନେ ଆମେ। ପାଲା ହେଉଛି ଆମର ଏକ ପରିଚୟ। ପାଲା ମାଧ୍ୟମରେ ଆମେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବା, ମନ ଭିତରେ ହିଂସା ରଖିବା ନାହିଁ, ରାଗ ରଖିବା ନାହିଁ, ସମସ୍ତଙ୍କୁ ନେଇ ଗୋଟେ ଭାଇଚାରା ସୃଷ୍ଟି ହେବ। ଏଇ ଯେଉଁ ଏବଂ ସେଇ ଯେଉଁ ବିଦ୍ୱାନ ବ୍ୟକ୍ତିତ୍ୱ ମାନେ ଆଜି ଯେଉଁ ମହାନ କବିମାନେ ଲେଖିଛନ୍ତି, ସେଇ ଲେଖାଙ୍କୁ ଆମ ପାଖରେ ଉପସ୍ଥାପନା କରୁଛନ୍ତି ସୁନ୍ଦର ଭାବରେ ଏବଂ ତା'ର ଏଇ ଯେଉଁ ପ୍ରଭାବ ପଡ଼ୁଛି, ପ୍ରଚାର ପ୍ରସାର ହେଉଛି ଆମ ଲୋକାଲିଟିରେ, ଆମ ସ୍ଥାନୀୟରେ। ତେଣୁ ଗୋଟେ ଭଲ ବାର୍ତ୍ତା ଦେଉଛି।
ଆପଣଙ୍କର କେତେ ଦିନ ହବ ଚାଲିଲାଣି ବାଦିପାଲା?
ଏ ବାଦିପାଲା ଏ ଚଳିତ ବର୍ଷକୁ ମିଶେଇକି ଆମର 15ତମ ହେଲା।
ଆପଣ କେତେ ଦିନ ଲେଖା ହୁଏ?
ଆମର 5 ଦିନ ହୁଏ। ଆମର 27/5/2024 ଆରମ୍ଭ ହେଇଥିଲା। ବର୍ତ୍ତମାନ ଆଜି ତାଙ୍କର 31/5/2024ରେ ଆଜି ତାଙ୍କର ଉଦଯାପନ ହେବ। ହଁ।
ଯୁବପିଢ଼ିକି ଏଇ ବାର୍ତ୍ତା ଦିଆହେଉଛି, ପାଲା ହେଉଛି ଏକ ସାହିତ୍ୟ ଅନୁଷ୍ଠାନ, ଯେଉଁ ସାହିତ୍ୟ ମାଧ୍ୟମରେ ଯେ ଯେଉଁ ସାହିତ୍ୟ ଆଜି ଆମକୁ ବଞ୍ଚେଇ ରଖିଛି, ଯେଉଁ ସାହିତ୍ୟ ଆମର ଆଖି ଖୋଲି ଦେଇଛି, ଯେଉଁ ସାହିତ୍ୟ ଆମକୁ ଜ୍ଞାନ ମାର୍ଗରେ ନେଇଯାଏ, ସେଇ ସାହିତ୍ୟର ଆଲୋଚନା ହୁଏ ଏ ପାଲା ମାଧ୍ୟମରେ।
ସାହିତ୍ୟ ବି ଓଡ଼ିଆ ବୋଲି ପରିଚୟ ଦେଇଛି।
ହଁ, ନିଶ୍ଚିତ ଓଡ଼ିଆ ବୋଲି ପରିଚୟ ଦେଇଛି। ଗର୍ବିତ ମଧ୍ୟ ଆମେ ଓଡ଼ିଶାର ଓଡ଼ିଆ ପୁଅ ଆଜି ଗର୍ବିତ ଏଇ ପାଲା ସଂସ୍କୃତି ନେଇ।
ତାହେଲେ ଯୁବପିଢ଼ିଙ୍କ ବାର୍ତ୍ତା ଦେବେ?
ଯୁବପିଢ଼ିକି ଏଇ ବାର୍ତ୍ତା ଦିଆହେଉଛି, ହେ ଭାଇମାନେ, ବହୁ ସଂଖ୍ୟାରେ ଯୋଗଦାନ କରି ପାଲାର ଜ୍ଞାନ ଆହରଣ କରନ୍ତୁ। ସେଇ ଜ୍ଞାନ ମାଧ୍ୟମରେ ଆପଣ ଏ ସମାଜକୁ ପରିବର୍ତ୍ତନ କରିବା ପାଇଁ ଆଗେଇ ଚାଲନ୍ତୁ।
ଇଏ ଅନୁଷ୍ଠାନ ମୁଖ୍ୟ ପୃଷ୍ଠପୋଷକ ଆଉ ଆଗଧାଡ଼ିର ଜଣେ ସମାଜସେବୀ ଆମ ପାଖରେ ଅଛନ୍ତି ତାରାମଣି ସେନାପତି, ତାଙ୍କଠାରୁ ପଚାରିବା।
ଜୟ ଜଗନ୍ନାଥ। ମୁଁ ତାରାମଣି ସେନାପତି, ସମାଜସେବିକା। ଆଉ କୂହା ଗାଁରେ ନାଚ ହୁଏ 5 ରାତି ଅକ୍ଷୟ ତୃତୀୟାକୁ। ଆମେ ମନ କଲୁ ନାଚ ଦେଖିବେ, ମନ ପ୍ରେମ କରିବେ, ତା ଭିତରେ ଜ୍ଞାନ ଆହରଣ କରିବା ପାଇଁ ଗୋଟେ ପାଲା ଅନୁଷ୍ଠାନ କରିବୁ। ଏହା ଭାବିକି ସମସ୍ତେ ସମସ୍ତଙ୍କ ସହାୟତା ପ୍ରତି ଗାଁ ଗାଁ, ମାନେ ଆମ ପଞ୍ଚାୟତ, ଖାଲି କୂହା ଗାଁ ନୁହଁ, ପ୍ରତି ପଞ୍ଚାୟତ ଲୋକ ଆଣିକି ସ୍ୱଇଚ୍ଛାରେ ଯିଏ ଯେତିକି ବଳ ପାଇଲା ଆଣିକି ଦେଇଯାଉଛନ୍ତି। ଆମେ ଏକା କରୁନୁ, କୂହା ଗାଁ ନୁହଁ, ପଞ୍ଚାୟତବାସୀ ସମସ୍ତେ ଯାହା ମନରେ ଯାହା ଥିବ ସେ ଆଣିକି ଦେଇଯାଆନ୍ତି। ଆଉ ସମସ୍ତଙ୍କୁ ପଚାରିକି ଗୋଟେ ଆମେ କମିଟି କଲୁ, ତାପରେ ଏ ଅନୁଷ୍ଠାନଟାକୁ ଆରମ୍ଭ କଲୁ। କମିଟିରେ ଆମେ ପ୍ରାୟ 30 ଜଣ ଖଣ୍ଡେ ଅଛୁ।
ଆପଣ ଗାଁରେ ପାଲା ଅନୁଷ୍ଠାନ ବି ଥିଲା, ଯଦିଓ ଏ ଅନୁଷ୍ଠାନ ନଥିଲା, ଗୋଟେ ଗ୍ରୁପ ଥିଲା ଆପଣଙ୍କର, ସେ ଗ୍ରୁପ ସମ୍ପର୍କରେ କୁହନ୍ତୁ।
ଆମ ନନା ସର୍ବେଶ୍ୱର ସେନାପତି, ସେ ସ୍ୱର୍ଗ ପ୍ରାପ୍ତ ହେଇଗଲେଣି। ଆଉ ସିଏ ଆମର ଗାୟକ ଥିଲେ। ମୁଁ ତାଙ୍କ ଝିଅ, ସାନ ଝିଅ। ସେଥିନେଇ ମୋର ଭାରି ଇଚ୍ଛା ହେଲା, ସାହିତ୍ୟ ବୁଡ଼ି ଯାଉଛି, ତେଣୁ ପାଲା କରିକି ସମସ୍ତଙ୍କୁ ଶୁଣେଇବା ଆମର ପୁଣ୍ୟ ହେବ, ଏଇ ଆଶା ନେଇ ଆମେ ୟାକୁ ଆଗେଇ ନେଲୁ। ଆଜି 15 ବର୍ଷ ହେଲାଣି, କେଉଁଥର ଅବହେଳା ହେଉନି, ସମସ୍ତେ ଆଣି ଦେଇଯାଉଛନ୍ତି।
ଯୁବପିଢ଼ିକି, ଆଜିର ଦୁନିଆରେ ଯୁବପିଢ଼ିକି କ'ଣ କହିବେ?
ଯୁବପିଢ଼ିକି ଏଇଆ କହିବୁ, ଆଉ ୟାକୁ ବାପ ମା ପରିବାର ବର୍ଗ ବସିକି ଦେଖିପାରିବ। ଆଉ ଅନ୍ୟ ସଂସ୍ଥା ଯେକୌଣସି ଦେଖ, ରେକର୍ଡ଼ ଡ୍ୟାନ୍ସ ହଉ, ନାଚ ହଉ କି ଯାହା ହଉ, ତାକୁ ପରିବାର ବସିକି ଦେଖିପାରିବନି। ଇଏ ଗୋଟେ ଏମିତି ସଂସ୍ଥା, ତାକୁ ପରିବାର ବସିକି ଦେଖିବ, ଏନ୍ଜୟ କରିବୁ। ମୋର କ୍ଷେତ୍ରପାଳିବାସୀ ମୋତେ ବହୁତ ସାହାଯ୍ୟ କରୁଛନ୍ତି, କାହିଁକି ମହିଳାମାନେ ଆଉ ପୁରୁଷମାନେ ଆମର ସଇଲା ଯାଏଁ ବସୁଛନ୍ତି। ଆଉ ତାଙ୍କ ଖୁସିରେ କିଏ 50, କିଏ 100, କିଏ ପୁରା ଗାୟକ ଦନକୁ ଦେବା ବାଦେ, ତା ବାଦେ ବି ମନର ଉତ୍ସାହ କରିବା ପାଇଁ ପାଲାବାଲିଙ୍କ ଛାତିରେ ବି ମାରିଦେଇ ଯାଉଛନ୍ତି ଟଙ୍କା। ମାନେ ମୋତେ ସେଇଟା ଭାରି ଖୁସି ଲାଗେ, ତାଙ୍କ ମନ କେତେ ବଡ଼, ମୁଁ ସେଇଟା ଭାବେ ସବୁବେଳେ। ମା କ୍ଷେତ୍ରପାଳୀଙ୍କ ଦୟାରୁ ଏସବୁ ଚାଲିଛି। ଆଉ ପଞ୍ଚାୟତବାସୀ ଯିଏ ଯେମିତି ଆସିକି ସାହାଯ୍ୟ କରୁଛନ୍ତି, କିନ୍ତୁ ସମସ୍ତଙ୍କ ସାହାଯ୍ୟରେ।
ସବୁଠୁ ଧନ୍ୟବାଦ କାହାକୁ ଦେବେ?
ସବୁଠୁ ଧନ୍ୟବାଦ କ'ଣ, ଆମ ଚିନ୍ତାଧାରା ସବୁ ଉଚ୍ଚ ରହିଲା ବୋଲି ଆମେ ପାଲା କରିବାକୁ ଭାବିଲୁ। ସମସ୍ତଙ୍କ ଚିନ୍ତାଧାରାକୁ ମୁଁ ସମ୍ମାନ ଦେବି। ସମସ୍ତଙ୍କ ଚିନ୍ତାଧାରା ଉପରେ ଅଛି, ସେ ଚିନ୍ତାଧାରା ଆଜି ସମସ୍ତଙ୍କର ଭଲ ରହିଛି ବୋଲି ପାଲା କଲୁ।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଗଣେଶ୍ୱର ସେନାପତି, ପିତା ମହେଶ୍ୱର ସେନାପତି, ଗ୍ରାମ କୁହା, ପୋଷ୍ଟ କୁହା, ଜିଲ୍ଲା ଖୋର୍ଦ୍ଧା, PCR।
କେତେ ଦିନ ଏଠି ପରିବେଷଣ କରାଯାଉଛି ବାଦିପାଲା?
ଏଇ ତ 5 ରାତି ଚାଲିଛି, ଆଜି ଶେଷ ରାତି। ଏବଂ ଏ ଅନୁଷ୍ଠାନ ଆଜିକି 15 ବର୍ଷ ହେଲା ବାଦିପାଲା ହେଇକି ଆସୁଛି। ଆମର ଗୋଟେ ଗ୍ରାମ ମେଳନ ହୁଏ ଅକ୍ଷୟ ତୃତୀୟାକୁ, ତାର ଅଷ୍ଟମ ଦିନ ଗ୍ରାମ ମେଳନ ସରିଲା ପରେ ଅଷ୍ଟମ ତିଥିରୁ ଆମର ଆରମ୍ଭ ହୁଏ ବାଦିପାଲା 5 ରାତି ପାଇଁକି। ଏବଂ ଏ ବର୍ଷକୁ ମିଶିକି ଏଇଟା 15 ବର୍ଷ ହେଲା ଚାଲିଛି।
ଯୋଉ ବାଦିପାଲା ଏ ବର୍ଷ ଯୋଉ 5 ରାତି ହେଇଛି, କୋଉ କୋଉ ଗାୟକ କୋଉଠୁ ଆଇଛନ୍ତି?
ଯେଉଁ ଗାୟକ ଆସିଛନ୍ତି ଆମର ହରିହର ସାମନ୍ତରାୟ, ଯିଏକି ଆମର କଣ୍ଟି ବାରିମୂଳ, ସେଠାରୁ ଆସିଛନ୍ତି। ଆଉ ଦ୍ୱିତୀୟ ଗାୟକ ଯିଏକି ଆମର ହେଉଛନ୍ତି କରୁଣାକର ବାରିକ, ସିଏ ତାଙ୍କ ବେଗୁନିଆର ନିଧିପୁର ଗୋଟେ ଗାଁ ଅଛି, ସେଇଠୁ ସିଏ ଆସିଛନ୍ତି।
ଯୋଡ଼ିଏ ଗାୟକ 5 ରାତି କଲେ?
5 ରାତି।
ଯୋଡ଼ିଏ ଗାୟକ?
ଯୋଡ଼ିଏ ଗାୟକ।
ଆପଣ ଆଜି ଇଏ ଯୋଉ ପୁରୁଷ ପାଲା ଦେଖିବାକୁ ଲୋକଙ୍କ ଟିକେ ଉତ୍ସାହ କମ୍ ଥିଲେ, ମହିଳା ପାଲା ଦେଖିବାକୁ ଲୋକଙ୍କ ଉତ୍ସାହ ଟିକେ ଅଧିକା ଅଛି। ମହିଳା ପାଲା କାହିଁକି କରିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି?
ନା, ଆକ୍ଚୁଆଲି ହେଉଛନ୍ତି ଆମର ଆଗରୁ ପୁରୁଷମାନେ ହିଁ ପାଲା କରୁଥିଲେ, ମହିଳାମାନେ ପାଲା କରୁନଥିଲେ। ଯେହେତୁ ସେମାନେ ଗୋଟେ ନୂଆ ସଂସ୍କୃତି ସ୍ଥାପନ କରିବା ପାଇଁକି ଏବଂ ନୂଆ ତାଙ୍କର ପାଲାର ଯେଉଁ ଆମର ଯେଉଁ ସଂସ୍କୃତି ଐତିହ୍ୟ ଯେଉଁ ଅଛି, ତାକୁ ଉଜ୍ଜୀବିତ କରିବା ପାଇଁ ମହିଳାମାନେ ଯେତେବେଳେ ଆଗଭର ହେଲେ ଏବଂ ତାକୁ ସେ ପୁରୁଷମାନଙ୍କୁ ଫଲୋଅପ୍ କଲେ, ତେଣୁ ସବୁ କ୍ଷେତ୍ରରେ ତ ଆଜିକାଲି ମହିଳାମାନେ ଆଗଉଛନ୍ତି ନା, ତ ଏ କ୍ଷେତ୍ରରେ କାହିଁ ଆଗେଇ ନ ପାରିବେ?
ତାହେଲେ ଆପଣ କାହିଁକି ମହିଳା ପାଲା କାହିଁକି ଆଣୁନାହାନ୍ତି ଆପଣଙ୍କ ଅନୁଷ୍ଠାନ?
ମହିଳା ପାଲା ଆଣିବାନି କି? ଆଣିବା, ସେଇଭଳିଆ ଇଏ ଆସିଲେ, ସମୟ ଆସିଲେ ଆଣିବା ତାଙ୍କୁ।
ଯୋଗେନ୍ଦ୍ରନାଥ ରାଉତରାୟ ଜଣେ କଳାକାର, ମଞ୍ଚ ଅଭିନେତା, ମଞ୍ଚ ନିର୍ଦ୍ଦେଶକ ତଥା ଜଣେ ଗୀତିକାର। ଆଉ ମୁଁ ଟିକେ ସଂସ୍କୃତି ପ୍ରିୟ, ପାଲା ଶ୍ରୋତା ହିସାବରେ ମୁଁ ନିଜକୁ ଗର୍ବ ଅନୁଭବ କରେ। ଆଉ ବୁଲି ବୁଲି ଆଞ୍ଚଳିକ ଯେତେ ଯେଉଁଠି ହୁଏ ମୁଁ ପାଲା ଦେଖେ ଏବଂ ପାଲା ଶୁଣାଏ।
ପାଲା ପ୍ରତି ବହୁତ ରୁଚି ରଖିଛନ୍ତି ଆପଣ।
ପାଲା ପ୍ରତି ମୋର ଅଧିକ ରୁଚି।
ହାରାହାରି 15 ବର୍ଷ ହେଲେ ପାଲା। ଆଉ ଇଏ ଠାକୁରଙ୍କ ଆଶୀର୍ବାଦରେ, ମା କ୍ଷେତ୍ରପାଳୀଙ୍କ ଆଶୀର୍ବାଦରେ ଇଏ ପାଲା ଏମିତି ରହିବ।